ଏଇ ରତନା ନିଜେ କ୍ରୀତଦାସ ହୋଇ ନିଜ ଭାଇ ଭଉଣୀକୁ ଉପଯୁକ୍ତ ସମ୍ମାନ ଦେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜର ପ୍ରେମକୁ।
ହଁ। ଜାଗା ରହିଲେ ଅଧା କରିକି।
ଆରେ କାହିଁକି ତମେ କାନ୍ଦୁଛ? କାହିଁକି ମନ ଦୁଃଖ କରୁଛ ତମେ? ତମ ପାଖରେ କେହି ନଥିଲେ ବି ତମ ସାରିଆ ପରା ଅଛି।
କିଏ ଦେଖିନି ଆଡ଼େ ଭିତର ଆଡ଼େ ଦେଇଦିଏ। ଯାଇ ହଉନି।
ଏଇ ସାରିଆ ସ୍ୱାମୀ ପ୍ରେମରେ ବିଭୂଷିତ ହୋଇ ନିଜର ଉପଯୁକ୍ତ ଦାୟିତ୍ୱ ତୁଲାଇଛି।
ଯାଇ ହଉନି। ଆଁ। ଟାଇଟଲ ସାଙ୍ଗେ
ମୋ ଭାଇ ଆଜି ଡାକ୍ତର କଥା ହେଲା, ମୋ ଭାଇ ଡାକ୍ତର ହେଲେ ମୋ କେମ୍ପା ହାତକୁ ସେ ଅପରେସନ କରିଦବ, ଆଉ ମତେ ଏ ଗାଁରେ ମତେ କେହି କେମ୍ପି ବୋଲି ଡାକିବେନି।
ଏଇ ସୋନି ନିଜର ରକ୍ତ ସମ୍ପର୍କରେ ବିବାହରେ ଯୋଗ ଦେଇ କୁଚକ୍ରୀଙ୍କ ଦ୍ୱାରା ଧର୍ଷିତା ହୋଇଛି।
ସ୍ୱାତୀକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏଇ ସାନୁ ଜୀବନର ବଡ଼ ହେବାର ସ୍ୱପ୍ନ ଦେଖି ଶେଷରେ ଆଧୁନିକ ସମାଜରେ ଧକ୍କା ଖାଇ ପଶ୍ଚାତାପ କରିଛି।
ଜୟ ମା କାଳୀ, କୋଲକାତା କାଳୀ।
ଏଇ ମାଗୁଣି ମର୍ଦରାଜ ସରଳତା ସୁଯୋଗରେ ନିଜକୁ ପ୍ରତିଷ୍ଠା କରିଛି ସତ, ଶେଷରେ ସବୁ ଷଡ଼ଯନ୍ତ୍ର ଧରା ପଡ଼ିଛି।
ଏମାନେ ଅଜାତି ହେଲେ ବି ଆମ ପରି ମଣିଷ। ଏମାନେ କ୍ରୀତଦାସ ହେଲେ ବି ଏମାନଙ୍କର ବଞ୍ଚିବାର ଅଧିକାର ଅଛି।
ବିଜନ ଏକ ଆଦର୍ଶ ଚରିତ୍ର, ନୀରବ ଦ୍ରଷ୍ଟା ସାଜି ନାଟକର ସମସ୍ତ ଚିହ୍ନିବାକୁ ଚେଷ୍ଟା କରି ସଫଳ ହୋଇଛି।
କଣ କହିଲୁ ରତ୍ନ ଭାଇ? ଏ ରାଣୀ କଣ ରତ୍ନ ଭାଇକୁ ଭୁଲିଯିବ? ପାରିବନି, ମୁଁ ପାରିବିନି। ତୋ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ନାୟିକା ରାଣୀ ସାମାଜିକ ବ୍ୟବସ୍ଥାକୁ ଦୂରେଇ ନ ରଖି ପ୍ରେମିକ ସହ ମିଶି ପ୍ରେମର ମର୍ଯ୍ୟାଦା ବଞ୍ଚାଇଛି।
ମୁଁ ପାଗଳ ମର୍ଦରା, ଆଉ ଏଠି ଚାଲେ ଖାଲି ମୋରି ରାଜ।
ବାଗୁଲ ମର୍ଦରାଜ ପିତା ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ସୁବିଧାର ଭାଗିଦାରୀ, ପରେ ଅନୁତାପ କରି ବାପାର କୁକର୍ମ ପାଇଁ ହତ୍ୟା କରିଛି। ଇଏ ହେଲେ ଘରଭଙ୍ଗା ବୁଦା ମହାନ୍ତି, ସମାଜର କାହାର ନୁହଁ।
ଏ ଶନି ଯାହା ଜୀବନରେ ଆସେ ତା ପରିବାରଟାକୁ ସ୍ମାଶ କରିଦିଏ।
ଏ ମାଗୁଣି ମର୍ଦରାଜ ପରିବାର ବିରୁଦ୍ଧରେ ଯିଏ ବି ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରିବ, ତାର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରିଦେବି।
ଇଏ ହେଲେ ଶନି ରାହୁ ମାଗୁଣି ମର୍ଦରାଜର ଭଡ଼ାଟିଆ ଗୁଣ୍ଡା।
ଆରେ ତମ ବାବୁ କଣ ଗୋଳି ଖାଇ ମଞ୍ଜି ପଡିଛନ୍ତି ଯେ ତାଙ୍କ ପରିବାରର ପିଢି ପରେ ପିଢି ଏମଏଲଏ ହେବେ?
ଇଏ ଜଗନ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜେ ବଳି ପଡ଼ିଯାଇଛି।
ଆମେ ଦୁଇ ଜଣ ଏମିତି ପାଇପି ମିସ୍ତ୍ରୀ, ଖାଲି ଏମିତି ଫିଟିଂ କରିବୁ ଯେ ମୋଡ଼ିଲେ ଗୋଳ ଗୋଳ ବହିବ ପାଣି।
ଇଏ ନାଳ ବାଦ ସବୁ ଝିଅକୁ କରନ୍ତି ଗେଲ।
ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଏଇ ଚୁଲବୁଲ କର୍ତ୍ତବ୍ୟକୁ ଭୁଲି ଅନ୍ୟାୟକୁ ପ୍ରଶ୍ରୟ ଦିଏ, ପରେ ପ୍ରାୟଶ୍ଚିତ କରି ନିଜକୁ ଆଦର୍ଶ ଭାବେ ଗଢ଼ି ତୋଳେ।
ପାଲ ଲଗାଏ ସବୁଠି ପାଲ, ଆଉ ମୋ ସହିତ ଯିଏ ଦୁଶ୍ମନ କଲା, କରିଦିଏ ତାକୁ ବହୁତ ଘାୟଲ।
ବାଲା ତାର ତ୍ୟାଗପୂତ ଜୀବନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ହେଲେ ମଦ କେବେ କାହା ସହିତ ବେଇମାନ କରିପାରେନି।
ଏହି
ସେଇଥିପାଇଁ ଏ ମଦକୁ ମୁଁ ମୋ ଆପଣାର କରିଛି। ପିଇବି, ଧୁମ୍ ପିଇବି।
ଶଙ୍କରା ମଦ ନିଶାରେ ଭୁଲି ଯାଇ ନିଜର ଭଉଣୀକୁ ଅନ୍ୟର ଶଯ୍ୟା ସଙ୍ଗିନୀ କରିବାକୁ ଭୁଲି ନାହିଁ।
ରଖିବାକୁ ଯାଇ ତମେ କେବେ ମୋ ହାତ ଅଧା ବାଟରେ ଛାଡ଼ିଦବନି ତ?
ସ୍ୱାତି ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନାରୀର କର୍ତ୍ତବ୍ୟକୁ ଭୁଲି ଯାଇ ନିଜ ପ୍ରେମିକକୁ ଧୋକା ଦେଇଛି।
କଳି ଯୁଗରେ ମହାପୁରୁଷମାନେ କହି ଯାଇଛନ୍ତି, ଦିମୁଣ୍ଡିଆ କଳା ମଣିଷକୁ କେବେ ବିଶ୍ୱାସ କରିବେ ନାହିଁ, କେବେ ବିଶ୍ୱାସ କରିବେ ନାହିଁ।
ଏହି ସଂଘର୍ଷ ସନ୍ଧି ବିଗ୍ରହ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ କୁପରାମର୍ଶରେ ପଡ଼ି ସର୍ବସ୍ୱାନ୍ତ ହୋଇଯାଇଛି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବ ଦେବତା।
ବାପାର ଆଦର୍ଶ ଗ୍ରହଣ କରି ପ୍ରେମିକା ଦ୍ୱାରା ଉପେକ୍ଷିତ ହୋଇ ଆଜି ସେ ବଡ଼ଦାଣ୍ଡର ଭିକାରୀ।
ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ହେଲେ ତୋ କେତେ ରନ୍ଧା କେତେ ଭାତ ଡାଲି ବିକା। ହେ ସଖା, ହେ ସଖା, ହେ ସଖା, ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା।
ଶୁଭରାତ୍ରି କଳାପ୍ରେମୀ ବନ୍ଧୁଗଣ, ମା ହିଙ୍ଗୁଳା ନାଟ୍ୟ ସଂସଦର 59ତମ ଅର୍ଘ୍ୟ ଭେଟିବାକୁ ଯାଉଛି ହସ ଦୁଃଖ ଭରା କରୁଣ କାହାଣୀ, କେତେ ଦୁଃଖ ଦବୁ କହ ଦଇବ।
କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ।
ରଚନା ନବୀନ କୁମାର ମହାପାତ୍ର, ନିର୍ଦ୍ଦେଶନା ବେଣୁଧର ଅଜୟ, ସହ ନିର୍ଦ୍ଦେଶନା ଅଜୟ କୁମାର ନାଣ୍ଡୁ, ଉପଦେଷ୍ଟା କରୁଣାକର ପ୍ରସନ୍ନ କୁମାର ରଙ୍ଗାଧର ଜନକ କୁମାର ଦଧିବାମନ, ମଞ୍ଚ ପରିଚାଳନା ଅଶୋକ କୁମାର ଲକ୍ଷ୍ମୀଧର କାଳିଆ, ପଥ ପ୍ରଦର୍ଶକ ହୃଦୟ କୁଲୁ ମନୁ, ସଙ୍ଗୀତ ମା ସରଳା ମ୍ୟୁଜିକ ଜାରକା ଯାଜପୁର, ଚିତ୍ରାଳୟ ଶଙ୍କର ଚିତ୍ରାଳୟ ଅନୁଗୋଳ। ଯେଉଁମାନଙ୍କୁ ନେଇ ନାଟକ ପରିବେଷଣ କରିବାକୁ ଯାଉଛୁ ସେମାନେ ହେଲେ ମା ହିଙ୍ଗୁଳା ନାଟ୍ୟ ସଂସଦର ସମସ୍ତ କଳାକାର ବୃନ୍ଦ। ଜୟ ମା ହିଙ୍ଗୁଳା।
କେତେ ଦୁଃଖ।